ମୋର ସମ୍ପର୍କ, ବନ୍ଧୁତ୍ୱ, ସଂସ୍କୃତି ଓ ଜୀବନର ଶୈଳୀ ମତେ ଖ୍ରୀଷ୍ଟଙ୍କ ନିକଟକୁ ନେଉଛି ନା ଖ୍ରୀଷ୍ଟଙ୍କ ଠାରୁ ଅଲଗା କରୁଛି? ପ୍ରିୟମାନେ, ଆମମାନଙ୍କର ପ୍ରଭୁଙ୍କ ଆମମାନଙ୍କର ବିଶ୍ୱାସରେ ଯଦି କମ୍ପ୍ରମାଇଜ ହଉଛି, ତାହେଲେ ଆମମାନେ ସେଇ ସଭ୍ୟତା ହଉ କି ସେଇ କାର୍ଯ୍ୟ ହଉ କି ସେଇ ବ୍ୟବସ୍ଥା ହଉ କି ସେଇ ସମ୍ପର୍କ ବି ଆମମାନଙ୍କ ପାଇଁ ଦୁଃଖଦାୟକ ହେବ। ସେଥିପାଇଁ ବିଶ୍ୱାସ ହଉଛି ଆମମାନଙ୍କ ପ୍ରଥମ, କାରଣ ଖ୍ରୀଷ୍ଟଙ୍କ ଠାରୁ ଆମମାନଙ୍କୁ କେହି ବି ଅଲଗା ନ କରୁ, ଏଇଟା ହଉଛି ଆମମାନଙ୍କର ପ୍ରାର୍ଥନା। ତ ଏଇ ଜାଗାରୁ ଆମେ ଦେଖିବା କି ଏଜରା କିଭଳି ଭାବରେ ଆପଣା ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲେ। ତ ସେଇଥିପାଇଁ ଏହା ହଉଛି ବିବାହ, ବନ୍ଧୁତ୍ୱ, ବ୍ୟବସାୟିକ ସହଭାଗିତା ଓ ଆମମାନଙ୍କର ପିଲାମାନଙ୍କ ସମ୍ପର୍କରେ ମଧ୍ୟ ଲାଗୁ ହଉଛି। କେବଳ ଆମ ଜେନେରେସନରେ ନୁହଁ, ଆମେ ନେକ୍ସଟ ଜେନେରେସନରେ ବି ଏଇଟା ଲାଗୁ ହଉଛି। ସେଥିପାଇଁ ସମ୍ପର୍କ ଆମକୁ ଗଢେ, ତେଣୁ ଆମେ କାହା ସହିତ ଚାଲୁଛୁ ତାହା ଗୁରୁତ୍ୱପୂର୍ଣ୍ଣ। ଆକ୍ଚୁଆଲି ସମ୍ପର୍କ ଆମମାନଙ୍କୁ ଗଢେ, ସେଥିପାଇଁ କାହା ସହିତ ଆମେ ଚାଲୁଛୁ ଏଇଟା ଆମମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବହୁତ ଦିନ ଧରି ମୁଁ ପ୍ରାର୍ଥନା କରୁଥିଲି ଜାଣତ ଅଜାଣତରେ ବି କି ମୋର ତ ଇଚ୍ଛା ଥିଲା ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲିର ଝିଅକୁ ବାହା ହେବା ପାଇଁ, କାହିଁକି ମୁଁ ଗୋଟେ ଅଣ ଖ୍ରୀଷ୍ଟିଆନ ପରିବାରରୁ ଆସିଛି। ଯଦି ଖ୍ରୀଷ୍ଟିଆନ ପରିବାର ଝିଅକୁ ଯଦି ବାହା ହଉଛି, ତାହେଲେ ସେଇ ସମ୍ପର୍କରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ସହିତ ମୋର ଗୋଟେ ଆତ୍ମିକ ସମ୍ପର୍କ ହଉଛି। ଆଉ କେବଳ ମୋର ନୁହଁ, ମୋର ବଂଶ ପରେ ଯେତିକି ପୁଅ ଝିଅ ଆସିବେ ସମସ୍ତେ ଏକ ପରିବାରର ସମ୍ପର୍କରେ ଆସୁ। ମୁଁ ଏଇଟା କହୁନି ଯେ ଅନ୍ୟ ଜାତିର ପୁଅ ଝିଅ ମାନେ ଖରାପ, ମୁଁ ଏହା କହୁନି। ମୁଁ ଏଇଟା କହିବା ପାଇଁ ଚାହୁଁଛି, ଏକ ଆତ୍ମିକ ସଙ୍ଗତିର ଗୋଟେ ବୃଦ୍ଧି ସ୍ଥାପନକୁ ଆମେ ଦେଖୁଛୁ ଏଇଠି। ଆତ୍ମିକ ସଙ୍ଗତିର ଏକ ବୃଦ୍ଧି ସ୍ଥାପନକୁ ଦେଖୁଛୁ। ତ ଆମ ଭାଇମାନେ ବି ବାହା ହେଲେ, ବହୁତ ଗୁଡା ଝିଅମାନେ ବାହା ହେଲେ, ବିଭିନ୍ନ ଜାଗାରୁ ଖ୍ରୀଷ୍ଟିଆନ ଝିଅ ଗୁଡାକ ବି ବାହା ହେଲେ। ଆଉ କିଛି ବୋହୂମାନେ ଆମମାନଙ୍କର ଆସିଲେ, ସେମାନେ ଖ୍ରୀଷ୍ଟରେ ବିଶ୍ୱାସ କଲେ ସମସ୍ତେ। ମୁଁ ସେଇଦିନ ଗଣୁଥିଲି ସପ୍ତାହରେ ଭିତରେ କି ଆମମାନଙ୍କର ବଂଶର ସମସ୍ତ ଭାଇମାନେ ଯେତିକି ବି ଆମମାନେ ଅଛୁ, ସମସ୍ତଙ୍କ ବିଷୟରେ ମୁଁ ଦେଖୁଥିଲି କି ଯେ ପ୍ରଭୁ ଯୋଉ ଅନୁଗ୍ରହ କରିଛନ୍ତି, ସମସ୍ତେ ଆମମାନଙ୍କର ବୋହୂମାନେ ବି ପ୍ରଭୁକୁ ବିଶ୍ୱାସ କଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏଇ ସଙ୍ଗତି ଆମମାନଙ୍କ ପାଇଁ ଏକ ଆଶୀର୍ବାଦର କାରଣ କଣ ନା ଆମେ ସମସ୍ତେ ଖ୍ରୀଷ୍ଟରେ ବିଶ୍ୱାସ କରିବା, ସେଇଟା ହଉଛି ଆମମାନଙ୍କର ମୁଖ୍ୟ ଚିନ୍ତା। ଏଠି ଏଜରାଙ୍କର ପ୍ରତିଜ୍ଞା ଦେଖାଯାଉଛି। ଏଜରା ଯେତେବେଳେ ଦେଖୁଛନ୍ତି, କାହାକୁ ଦୋଷାରୋପ କରୁନାହାନ୍ତି, ବରଂ ସେ ନିଜେ ଭାଙ୍ଗି ପଡୁଛନ୍ତି। ଏଜରା ତାର 9ର 3, 9 ଅଧ୍ୟାୟର ତାର 3ରୁ 5ରେ ଯଦି ଦେଖିବେ, ଏଜରା ନିଜର ବସ୍ତ୍ର ଚିରିଲେ ଏବଂ ଦୁଃଖରେ ବସିଲେ। ସେ କହିଲେ ନାହିଁ ଯେ ସେମାନେ ପାପ କରିଛନ୍ତି। ଏ ୱାର୍ଡଟା ନାହିଁ ଯେ ସେମାନେ ଭୁଲ କଲେ, ପାପ କଲେ ବୋଲିକି ନୁହଁ, କାରଣ ସିଏ ବି ଜାଣୁଛନ୍ତି ସମାଜର ପରିସ୍ଥିତିକୁ। କିନ୍ତୁ ସେ ଏଇଟା କହୁଛନ୍ତି, ସେ କହିଲେ ଆମେ ପାପ କରିଅଛୁ। ସେ that leader କଣ କରେ? ଆରୋପ କରେନି, ତାକୁ ସେଇଠି ବି ସାମିଲ କରେ, ନିଜକୁ ବି ସାମିଲ କରେ। ଏଇଟା ଜଣଙ୍କର ଭୁଲ ନୁହଁ, କିନ୍ତୁ ସାମୂହିକ ଲିଡରସିପର ଭୁଲ ହଉଛି। ସେଥିପାଇଁ ସମସ୍ୟା ଯଦି ଭୁଲଟାକୁ ନିଜ ସହିତ ବି ତୁଳନା କରାଯାଉଛି। ଆପଣ ଦେଖିବେ ଦାନିଏଲ ତାର 9 ଅଧ୍ୟାୟ 5 ପଦରେ ଯେତେବେଳେ ଦାନିଏଲ ଲେଖୁଛନ୍ତି ତାଙ୍କର ସ୍ୱୀକାର ଅର୍ଥେ, ଦାନିଏଲ 9 ଅଧ୍ୟାୟରେ ସେଇଠି ବି ଲେଖୁଛନ୍ତି ଦାନିଏଲ କି ଆମେ ପାପ କରିକି ଅଧର୍ମ କରିଅଛୁ, ନିଜକୁ ଯୋଡୁଛନ୍ତି। ତ ପ୍ରିୟମାନେ, ଲିଡର ଆକ୍ଚୁଆଲି ନିଜକୁ ଯୋଡେ ସେଇ ଜାଗାରେ। ଯଦିଓ ସେ ଭୁଲ କରିନି, କିନ୍ତୁ ତା ସଙ୍ଗତିରେ ଥିବା ଲୋକ ଯେତେବେଳେ ଭୁଲ କରନ୍ତି, ତାଙ୍କର ଆତ୍ମିକ ସଙ୍ଗତିର ଅଧୀନରେ ଥିବା ଲୋକ ଯଦି ଭୁଲ କରୁଛନ୍ତି, ସେଇଟା ବି ଲିଡରସିପର ଫେଲୁଅର। ଯଦିଓ ସେ ଭୁଲ ନ କଲେ ବି ଲିଡର ସେଇ ଜାଗାରେ ଭୁଲ କଲା ଭଳିଆ ନିଜକୁ ସେ ଫିଲ୍ କରିଛି। ଏବେ ମୋ ପୁଅ କି ଝିଅ ଭୁଲ କଲେ ମୁଁ ସେଠିର ଦାୟୀ ହେବି। ସିଏ କଲା ତ ମୁଁ କରିନି, କିମ୍ବା ମଣ୍ଡଳୀର ଲୋକ କଲେ ପାଳକ ବି ଦାୟୀ ସେଇଠି। We are accountable. କେବଳ ଯେ ଆତ୍ମିକ ନୁହଁ, ଏଇଟା ଇଭିନ୍ ଦ ସାମାଜିକ ସ୍ତରରେ ବି ଦେଖୁଛୁ କିମ୍ବା ରାଜନୈତିକ ସ୍ତରରେ ବି ଦେଖୁଛୁ। ଟ୍ରେନ୍ ଆକ୍ସିଡେଣ୍ଟ ହେଲେ ରେଲୱେ ମିନିଷ୍ଟରକୁ କୁହାଯାଉଛି ରିଜାଇନ କର ବୋଲିକି। That mean equally ଭୁଲ କରିଥିବ କୋଉଠି କିଏ, କିନ୍ତୁ ଇକ୍ୱାଲି ସେ ଭୁଲରେ ସାମିଲ ହେଉଯାଉଛି। ତା ଅର୍ଥ ଲିଡରସିପ ଗୋଟେ ସେଇଭଳିଆ ପ୍ରିୟମାନେ, ଆମେ ସେଟାକୁ ଦାୟିତ୍ୱ ଅନୁଭବ କରିବାକୁ ପଡିବ, ଜବାବଦାର ହେବାକୁ ପଡିବ। ୟେସ୍, ଆଣ୍ଡ ଏଇଠି ଆମେ ଦେଖୁଛୁ ଦୁଇଟା ଲିଡରକୁ, ଏଜରାକୁ ବି ଆଉ ଦାନିଏଲକୁ ବି, ଯେତେବେଳେ ତାଙ୍କ ସମାଜ ଭୁଲ କରୁଛନ୍ତି, ସେମାନେ ସେ ଦାୟିତ୍ୱଟାକୁ ଫିଲ୍ କରୁଛନ୍ତି, ଏଇଟା ଆମମାନଙ୍କର ଲିଡରସିପ ଫେଲୁଅର ବୋଲିକି।
ସେଥିପାଇଁ ଆମେ ଏଇଟା ଶିଖିବା, ପରମେଶ୍ୱରଙ୍କର ଲୋକମାନଙ୍କର ପାପ ଦେଖି ଜଣେ ନେତା କେବଳ ଆଲୋଚନା କରିବା ନୁହେଁ, ସେ ପ୍ରାର୍ଥନା କରିବା ଦରକାର। ଆମମାନଙ୍କର ଭାଇ ଭଉଣୀ ମାନଙ୍କର ଦୁର୍ବଳତାକୁ ଦେଖି ଆମେ ଆଲୋଚନା କରିବା ନୁହଁ, ବରଂ ଆମେ ପ୍ରାର୍ଥନା କରିବା। ଆମେ ତାଙ୍କ ପ୍ରତି ସମ୍ବେଦନଶୀଳ ହେବା। ଆମ ସମୟ ପଡ଼ିଲେ ତାକୁ ଶିଖେଇବା ଆଉ ଶିଖିବାର ପ୍ରକ୍ରିୟାଟାକୁ ଆଉ ଥରେ ଆମେ ଯାଞ୍ଚିବା ଯେ କାହିଁକି ହଉଛି ବୋଲିକି। ହଁ, ଆଜି ଆମେ କହୁ କଣ, ବେଳେ ବେଳେ ଆମେ କହୁ ଯୁବାମାନେ ଖରାପ, ଏ ଆଜିକାଲିର ପିଲାମାନେ ତ ଏଇଭଳିଆ, ଏଇ ଯେ ପରିବାର ଭାଙ୍ଗି ଯାଇଛି, ମଣ୍ଡଳୀ ଦୁର୍ବଳ। ପ୍ରିୟମାନେ, ଆମେ ବେଳେ ବେଳେ ଆମେ ଏଇ ଭାଷା ଆମମାନଙ୍କର ମୁଖରୁ ଆସେ, କିନ୍ତୁ ଏଜରା ଠାରୁ ଆମେ ଶିଖିବା। ଏଜରା ଆମମାନଙ୍କୁ ଶିଖାନ୍ତି ଯେ ପ୍ରଥମେ ନିଜ ହୃଦୟକୁ ପରୀକ୍ଷା କରିବା କଥା, ପ୍ରଥମେ ନିଜର ଫେଲୁଅରକୁ ଦେଖିବା କଥା, ଆଉ କୋଉ ଜାଗାରେ ବେଷ୍ଟ ହେଇପାରିବ ସେଇଟାକୁ ଆମେ ଚିନ୍ତା କରିବା ପାଇଁ ଏଜରାଙ୍କର ଲାଇଫରୁ ଆମେ ଦେଖୁଛୁ। ଏଜରାଙ୍କର ପ୍ରାର୍ଥନା, ପରମେଶ୍ୱରଙ୍କର ଅନୁଗ୍ରହକୁ ସେ ସ୍ମରଣ କରୁଛନ୍ତି ନ। ଏଇଠି ତାର 9ର 6ରୁ 15 ପଦରେ ଯଦି ଦେଖିବେ, ଏଜରା ପରମେଶ୍ୱରଙ୍କର ଦୟାକୁ ସ୍ମରଣ କରନ୍ତି। କଣ ନା ପରମେଶ୍ୱର ସେମାନଙ୍କୁ ବନ୍ଧନରୁ ମୁକ୍ତ କଲେ, ଅବଶିଷ୍ଟ ଲୋକମାନଙ୍କୁ ରଖିଲେ, ମନ୍ଦିର ନିର୍ମାଣ କରିବାରେ ସୁଯୋଗ ଦେଲେ ବା ସାହାଯ୍ୟ କଲେ, ସେମାନଙ୍କୁ ନୂଆ ଆଶା ଓ ଭରସା ଦେଲେ। ଅଲ୍ ଟୁଗେଦର ଯଦି ଦେଖିବା କି ଏଜରା ସବୁ ସ୍ମରଣ କରୁଛନ୍ତି ପ୍ରଭୁ ତାଙ୍କ ପାଇଁ କଣ କରିଛନ୍ତି। ପ୍ରିୟମାନେ, ପ୍ରଭୁଙ୍କ ଦୟାକୁ ଆମେ ଯେତେବେଳେ ସ୍ମରଣ କରୁ, ଆମମାନଙ୍କର ବିଗତ ଜୀବନକୁ ଯେତେବେଳେ ଅନେକ ଦେଖୁ, ତାହେଲେ ପ୍ରଭୁ ଯେ ଆମମାନଙ୍କ ପାଇଁ କେତେ ମହତ୍ଵ କର୍ମ କରିଅଛନ୍ତି ପ୍ରିୟମାନେ, ତାହା ଗଣିଲେ ବି ସରେନି। ଓକେ, ସେଥିପାଇଁ count His blessing day by day, କି ଦିନ ପରେ ଦିନ ତାଙ୍କର ଅନୁଗ୍ରହକୁ ଯେତେବେଳେ ଆମମାନେ ଗଣିବା କିମ୍ବା one by one, count His blessing one by one, ଆମେ ଯଦି ଗଣିବା ପ୍ରିୟମାନେ, ଆମମାନଙ୍କର ସଂଖ୍ୟା ସରିଯିବ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ କରିଥିବା ବିଷୟଟାକୁ ସରିବନି। ଆମେ ଯେତେବେଳେ ଆମମାନଙ୍କୁ ପଛକୁ ଅନେଇବା, ପ୍ରଭୁ କେତେ ଯେ ମହତ୍ଵ କର୍ମ କରିଅଛନ୍ତି ତାହା ଆମମାନେ ଅନୁଭବ କରିପାରିବାନି। God is so gracious, no? ଆମେ ବେଳେ ବେଳେ ମନେ ପକେଇକି ଦେଖିବା କି ପ୍ରଭୁ କେତେ ମହତ୍ଵ କର୍ମ କରିଅଛନ୍ତି। ମୋର ମନେ ପଡୁଛି, ସତ କି ମିଛ ଗୋଟେ କିନ୍ତୁ କାହାଣୀ ମୁଁ ଶୁଣିଥିଲି। ମାଡ୍ରାସରେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ପୁଣି, କି ଏବେ ବି ଥିଲେ କି ଏବେ ବି ଅଛନ୍ତି, ମୋର ଏତେ ଧାରଣା ନାହିଁ। ତ ସିଏ ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିଲେ। ପ୍ରଥମରେ ତାଙ୍କ ମୁଣ୍ଡରେ ବୋହିକି ବେଡସିଟ୍ ଗୁଡାକ ବୋହି ବୋହିକି ବୁଲି ବୁଲିକି ବିକୁଥିଲେ। ଆସ୍ତେ ଆସ୍ତେ ତାଙ୍କର ବିଜନେସ୍ ବୃଦ୍ଧି ହେଲା, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଗଲେ ସେ। ତ ସିଏ ପୁଣି ସେ ବର୍ଷର ଗୋଟେ ଦିନରେ ସେ ତାଙ୍କର ବକ୍ସରେ ସେ ଯୋଉ ବେଡସିଟ୍ ଗୁଡାକ ବୋହିକି ବୁଲୁଥିଲେ, ଦୁଇ ତିନିଟା ବେଡସିଟ୍ ତାଙ୍କ ବକ୍ସରେ ରଖିଛନ୍ତି, ଆଉ ସେ ବକ୍ସକୁ ମୁଣ୍ଡରେ ବୋହିକି ପୁଣି ତାଙ୍କର ଘର ସାରା ସେ ବୁଲିବେ। କି ଏଇଭଳିଆ ଗୋଟେ ଦିନ ଥିଲା ଯେ ମୁଁ ବେଡସିଟ୍ ମୁଣ୍ଡେ ବୋହି ବୋହି ବୁଲୁଥିଲି, କିନ୍ତୁ ପ୍ରଭୁ ମତେ ଅନୁଗ୍ରହ କରିଛନ୍ତି ଆଜି। ସେ ଦିନ ତାକୁ ସ୍ମରଣ କରନ୍ତି ଆଉ ପ୍ରଭୁଙ୍କ ଠାରେ ଧନ୍ୟବାଦ ବି ଦିଅନ୍ତି। ପ୍ରିୟମାନେ, ଆମମାନେ ଉତ୍ତମ ଦିନରେ ଯେତେବେଳେ ଆମେ ସେଇ ଦିନକୁ ସ୍ମରଣ କରୁ ଯୋଉ ଆମମାନଙ୍କର ଅବସ୍ଥା କିଭଳିଆ ଥିଲା, କିନ୍ତୁ ପ୍ରଭୁ ଆମମାନଙ୍କୁ କୋଉ ଗାତରୁ ଖୋଳିଛନ୍ତି ଆଉ କୋଉ ପଥରରୁ କାଟିକି ରଖିଛନ୍ତି, କୋଉ ଜାଗାରୁ କୋଉ ଜାଗାକୁ ପ୍ରଭୁ ଆଣିଛନ୍ତି, ସେଇ ଯାତ୍ରାକୁ ଯେତେବେଳେ ଆମେ ଅନୁଭବ କରୁ, ଆମମାନଙ୍କ ହୃଦୟ ପ୍ରଭୁଙ୍କୁ ଧନ୍ୟବାଦ ନ ଦେଇକି ରହିପାରେନି ପ୍ରିୟମାନେ। ଆଉ ସେଇଟା ହଉଛି କୃତଜ୍ଞତା ହୃଦୟ। ଏଜରାଙ୍କର ଜୀବନରେ ଆମେ ସେଇଟା ଦେଖୁଛୁ, is a grateful heart. ପ୍ରଭୁଙ୍କ ପ୍ରତି କେତେ କୃତଜ୍ଞତା ସେ ପ୍ରକାଶ କରୁଛନ୍ତି। ବେଳେବେଳେ ଆମମାନଙ୍କ କୃପା ଅଧିକ ହେଲେ, ଦୟା ଅଧିକ ହେଲେ ଆମମାନଙ୍କର ପାପ ବି ବଢିଯାଏ। ଏଇଟା କିନ୍ତୁ ହେବା କଥା ନୁହଁ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ଯଥେଷ୍ଟ ଅଛି। ତାର ଅର୍ଥ ନୁହଁ ଯେ ଆମେ ଅଧିକ ଭୁଲ କରିବା। ଯେମିତି ରୋମୀୟ 6ର 1ରୁ 2 ପଦରେ ଲେଖା ଅଛି, ଯେତେବେଳେ ଅନୁଗ୍ରହ ବୃଦ୍ଧି ପାଉଛି, ତାର ଅର୍ଥ କଣ? ଆମେ ଅଧିକ ପାପ କରିବା କି ନାହିଁ? ଆମମାନଙ୍କର ଭୁଲରେ ପ୍ରଭୁଙ୍କର ଅନୁଗ୍ରହ ଥିବାରୁ ଆମମାନେ ସୁଧାରିକି ଆସୁଛୁ, ଉତ୍ତମ ହେଇ ଆସୁଛୁ। କିନ୍ତୁ ଏଣିକି ଦେଖିବା ଯେ କୋଉଠି ଆମମାନଙ୍କର ଭୁଲ ନ ହଉ, ତା ପାଇଁ ଜାଗ୍ରତ ହେବାର ଆବଶ୍ୟକତା। ଆଉ ଏଇଟା ଆମେ ଦେଖିବା ଆମମାନଙ୍କର 10 ଅଧ୍ୟାୟରେ ଏଜରାଙ୍କ ଲିଡରସିପରେ। ସେଥିପାଇଁ ଏଇଟା ମୁଖ୍ୟ ବିଷୟ ଯଦି ଆମେ ଚିନ୍ତା କରିବା ତାଙ୍କର ଓଭରଅଲ ଚାପ୍ଟର 9ରେ ବୋଲେ, ପରମେଶ୍ୱରଙ୍କର କୃପା ଆମମାନଙ୍କୁ ପାପରୁ ରହିବା ପାଇଁ ନୁହେଁ, ପ୍ରଭୁଙ୍କର ଅନୁଗ୍ରହ ପାପରେ ବୃଦ୍ଧି ହେବା ପାଇଁ ବା ପାପରେ ବଞ୍ଚିବା ପାଇଁ ନୁହେଁ, ବରଂ କଣ ନା ପରମେଶ୍ୱରଙ୍କର ନିକଟରୁ ଫେରିବା ପାଇଁ। ହଁ, ପରମେଶ୍ୱରଙ୍କ ନିକଟକୁ ଫେରିବା ପାଇଁ ସୁଯୋଗ ମିଳିବ ଏଠି ବା ସୁଯୋଗ ଦିଆଯାଉଛି।
ସେଥିପାଇଁ ଆଜି ଆମମାନଙ୍କୁ ଯଦି ନିଜକୁ ପଚାରିବା ଯେ ପରମେଶ୍ୱର ମୋ ପାଇଁ କଣ କରିଛନ୍ତି, ଯଦି ସେ ଆମମାନଙ୍କୁ ଏତେ କୃପା କରିଛନ୍ତି, ତେବେ ଆମମାନଙ୍କର ପ୍ରତିଜ୍ଞା କେମିତି ହେବା ଦରକାର? Let's ask some, କେତେ କେତେବେଳେ କ୍ୱେଶ୍ଚିନ୍ ପଚାରିବା ଆମମାନଙ୍କୁ ଯେ ପ୍ରଭୁ ମୋ ପାଇଁ କଣ କରିଛନ୍ତି? ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ତାଙ୍କର ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ, ତାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଏ ଅନ୍ତର ବେଳେ ବେଳେ ମଙ୍ଗଳ ଦାନ ପାଶୋରି ଯାଏ। ପ୍ରଭୁ କରିଥିବା ଅନୁଗ୍ରହର ବିଷୟଟାକୁ ଆମମାନଙ୍କୁ ହୃଦୟ ଶୀଘ୍ର ଭୁଲିଯାଏ ପ୍ରିୟମାନେ। ସେଇଥିପାଇଁ ବାରମ୍ବାର ବୋଧେ ଦାଉଦ ଗୀତ ରଚକ କହନ୍ତି କି ହେ ମୋହର ମନ, ତୁ ସଦାପ୍ରଭୁଙ୍କର ଧନ୍ୟବାଦ କର, ହେ ମୋର ଅନ୍ତର, ତାଙ୍କର ମଙ୍ଗଳ ଦାନକୁ ପାଶୋର ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କ ପାଇଁ ଯେ କେତେ କୃପା ଆଉ ଦୟାମୟ। ତ ଏଇଠି ଆମେ ଦେଖୁଛୁ କି ଆଜି ଦିନକୁ ପଚାରିଲେ ଆମେ କଣ ହଉଛି, ତାହେଲେ ଦୁଇଟା ଜିନିଷ ଅନୁଭବ କରିବା ଏଠି 9 ଅଧ୍ୟାୟରେ। ପ୍ରଭୁଙ୍କର ଅନୁଗ୍ରହକୁ ଆମେ ଜ୍ଞାତ ହେବା ଆଉ ତାଙ୍କର ଆଦେଶକୁ ପାଳନ କରିବା। ପ୍ରଭୁଙ୍କର ଅନୁଗ୍ରହକୁ ଜ୍ଞାତ ହେବା ଆଉ ଆଜ୍ଞାକୁ ପାଳନ କରିବା। 10 ଅଧ୍ୟାୟରେ ଆମେ ଯେତେବେଳେ ଦେଖୁ, ଅନୁତାପରୁ ସିଏ କେମିତି ଅନୁତାପ କରିକି ଚୁପ୍ ହଉନାହାନ୍ତି, କିନ୍ତୁ ସେ ଅନୁତାପର ଯୋଉ ଭୁଲ ହଉଛି ତାକୁ କେମିତି ସୁଧାରିବା ପାଇଁ ସେମାନେ ମନସ୍ଥ କରୁଛନ୍ତି। ପ୍ରିୟମାନେ, ଏଠି ଆମେ ଦେଖିବା କି ଏଜରା ତାର 10ର 1ରେ ଏଜରା କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ତାଙ୍କ ଚାରି ପାଖରେ ଲୋକମାନେ ଏକାଠି ହେଲେ। ଯେତେବେଳେ ଏଜରା କ୍ରନ୍ଦନ କରୁଛନ୍ତି, ସମସ୍ତେ ଲିଡରସିପ ସେଇଠିକି ଆସୁଛନ୍ତି। ଆଉ ଯେତେବେଳେ ଭୁଲ ସମସ୍ତଙ୍କ ସର୍ବସାଧାରଣ ସାମ୍ନାରେ ଯେତେବେଳେ କୁହା ହଉଛି, ସମସ୍ତେ ସେଇଠି ଅନୁତପ୍ତ ହୃଦୟ ସହିତ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ସେଠି କିଏ ଜଷ୍ଟିଫାଇ କରୁନାହାନ୍ତି ଯେ ଏଇଟା ରାଇଟ ବୋଲିକି। ତ ପ୍ରିୟମାନେ, ବେଳେ ବେଳେ କେତେବେଳେ ଜଷ୍ଟିଫାଇ କରିବା ବା ତାକୁ ଆମେ ଏଇଟା କହିପାରିବା, ହଁ, ସବୁ ତ କରୁଛନ୍ତି, ମୁଁ କଲେ କଣ ହେଲା, ନ କହିକି କିଏ ରହିପାରିବ? ସମାଜରେ ଅଛୁ ବୋଲେ ସମାଜ ଭଳିଆ ହେବାକୁ ପଡିବ ନା। ଅଲ୍ ଟୁଗେଦର ଲଜିକ ଆମମାନଙ୍କ ପାଖରେ ଅଛି, ନୋ ଡାଉଟ। କିନ୍ତୁ ପ୍ରିୟମାନେ, ଏ ଲଜିକ ବେଳେ ବେଳେ ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଅଲଗା କରିଦିଏ। ଏ ଲଜିକ ବେଳେ ବେଳେ ଆମମାନଙ୍କୁ ପ୍ରଭୁଙ୍କର ଅନୁଗ୍ରହକୁ ଢାଙ୍କି ଦିଏ। ଆକ୍ଚୁଆଲି ପ୍ରଭୁ ଯେ କେତେ ଦୟାମୟ, ଏଇଟାକୁ ଆମମାନଙ୍କୁ ଦେଖାଏ ନାହିଁ। ଆଉ ଶୈତାନ ସେଇ ଚାଲ କରେ। ଆକ୍ଚୁଆଲି କମ୍ପ୍ଲିଟଲି ଆମମାନଙ୍କୁ ଅଲଗା କରିବା ପାଇଁ ଚାହେଁନି, ସଂକ୍ଷିପ୍ତ ଭାବରେ ଆମମାନଙ୍କୁ ଢାଙ୍କି ଦିଏ। ଯେତେବେଳେ ଢାଙ୍କି ଦେଲେ ଆମେ ଅନୁଗ୍ରହକୁ ଅନୁଭବ କରିପାରିବାନି। ଯେତେବେଳେ ଅନୁଗ୍ରହକୁ ଅନୁଭବ କରିପାରିବେନି, ତାହେଲେ ସେଇଭଳିଆ ପାପମୟ ଜୀବନରେ ଆମମାନଙ୍କୁ ବାରମ୍ବାର ରହିବାକୁ ପଡିବ। ତ ଏଇଠି ଆମମାନେ ଏଜରା ତାର 10 ଅଧ୍ୟାୟରେ ଆମମାନେ ଦେଖିବା ଏଇଠି କି ଏଜରାଙ୍କର ସହିତ ବହୁତ ଲୋକ ଆସିକି ଅନୁତାପ ବି କରୁଛନ୍ତି। ଏହାପରେ ସେମାନଙ୍କର ଭିତରୁ ଜଣେ ଲୋକ ଉଠିକି ଠିଆ ହେଇକି କହୁଛି କି ସାର୍, ଆମମାନେ ଯେ ଗୋଟେ ନିଷ୍ପତ୍ତି ନେବା ତାହେଲେ। ହଁ, ତ ଏଇଠି ସେ କେସନିଆ ଏ ଲୋକ କହୁଛି ନା, ଆମେ ଆମ ପରମେଶ୍ୱରଙ୍କର ପ୍ରତି ଅବିଶ୍ୱସ୍ତ ହୋଇଅଛୁ। ସେମାନେ ସ୍ୱୀକାର କରୁଛନ୍ତି, they are unfaithful to the word of God. ପ୍ରଭୁ ଯୋଉ ଚେତନା ଦଉଥିଲେ, ସେ ବାକ୍ୟ ପ୍ରତି ସେମାନେ ଅନଫେଥଫୁଲ ହଉଥିଲେ। ପ୍ରିୟମାନେ, ବାକ୍ୟ ଜାଣିବା ଆଉ ବାକ୍ୟ ପାଳନ କରିବା ଦୁଇଟା ଆକ୍ଚୁଆଲି କମ୍ପ୍ଲିଟଲି ଅପୋଜିଟ ଭଳିଆ ଲାଗେ। ବାକ୍ୟ ଜାଣିବା ଲୋକ ଯେ ପାଳନ କରିବ କିଛି ମାନେ ନାହିଁ, କିନ୍ତୁ ବାକ୍ୟ ନ ଜାଣିଲେ ବି ପାଳନ ବା କଣ କରିବ? ସେଥିପାଇଁ ପ୍ରିୟମାନେ, ବାକ୍ୟ ଏଥିପାଇଁ ଶିଖାଯାଉଛି, ଜାଣନ୍ତୁ। ଜାଣିବାଟା ଯଥେଷ୍ଟ ନୁହଁ, ପାଳନ କରନ୍ତୁ। ଯିଏ ମୋର ବାକ୍ୟ ଶୁଣେ ଆଉ ପାଳନ କରେ, ପ୍ରଭୁ ବି ସେଇଟା କହୁଥିଲେ, ଯିଏ ମୋର ବାକ୍ୟ ଶୁଣେ ଆଉ ପାଳନ କରେ। ପ୍ରଭୁ ଏଇଟା ବି କହନ୍ତି, ଯଦି ତୁମେ ମତେ ପ୍ରେମ କରୁଛ, ତାହେଲେ ମୋର ବାକ୍ୟ ପାଳନ କର। ପ୍ରିୟମାନେ, ଅଲ୍ ଟୁଗେଦର ପାଳନ କରିବାଟା ପ୍ରେମ ସହିତ ଜଡ଼ିତ, ପାଳନ କରିବାଟା ସମ୍ମାନ ସହିତ ଜଡ଼ିତ, ପାଳନ କରିବାଟା ଭବିଷ୍ୟତର ଆଶୀର୍ବାଦ ସହିତ ବି ଜଡ଼ିତ ହଉଛି। ସେଥିପାଇଁ ପାଳନ କରିବାଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଏଠି ଦେଖାଯାଉଛି। ତ ଏଇଠି ଏଜରା ଆଉ ତାଙ୍କର ଲିଡରସିପ ମଧ୍ୟ ଏକ ପାଳନ କରିବାଟାକୁ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏହାପରେ ସେମାନେ କେବଳ କାନ୍ଦିଲେ ନାହିଁ, ଏକ ରାସ୍ତା ବାହାର କରୁଛନ୍ତି। ଅନୁତାପରେ ପ୍ରିୟମାନେ, କାନ୍ଦିବାଟା ଯଥେଷ୍ଟ ନୁହଁ। ଅନୁତାପର ଅର୍ଥ ବା ରିପେଣ୍ଟାନ୍ସର ଅର୍ଥ ହେଉଛି ଏଇଟା, ଖାଲି ମନେ ପକେଇ ଦୁଃଖିତ ହେବା ବା ସରି ଫିଲ୍ କରିବାଟା ନୁହଁ। ଅନୁତାପ ହଉଛି ଏଇଟା କି ଗୋଟେ ନିଷ୍ପତ୍ତି ନେବା ଯେ ମୁଁ ଆଉ ଥରେ କରିବି ନାହିଁ ବୋଲିକି।
It's a commitment that not to do again or commitment not to repeat it again. ତ ପ୍ରିୟମାନେ, ଏଇ ଯୋଉ କମିଟମେଣ୍ଟ ହଉଛି, ସେଇଟା ହଉଛି ଅନୁତାପ। ଆକ୍ଚୁଆଲି ପ୍ରଭୁ ବି ଅନୁତାପ କଲେ ବୋଲି ଲେଖା ହଉଛି, ନାଇଁ କି? ଆମମାନଙ୍କ ଆଦି ପୁସ୍ତକରେ ଯେତେବେଳେ ସବୁ ସୃଷ୍ଟିକୁ ଯେତେବେଳେ ଧ୍ୱଂସ କଲେ ନୋହାଙ୍କ ସମୟରେ, ପ୍ରଭୁ ଅନୁତାପ କଲେ, ରିପେଣ୍ଟ ବୋଲି କହୁଛନ୍ତି। Repent is not the repenting for sin actually. Repent ଅର୍ଥାତ୍ ନ୍ୟୁ ନିଷ୍ପତ୍ତି, ନୂଆ ଆଉ ଗୋଟେ ନିଷ୍ପତ୍ତି ନେଉଛନ୍ତି। Yes, hereafter I will not destroy. ସେଇଟା ପ୍ରଭୁ କହୁଛନ୍ତି। ନାଇଁ ଯେ ପ୍ରଭୁ ଭୁଲ କଲେ, ଓ ମୋର ଭୁଲ ହେଇଗଲା, ଏମିତି ହେଇଗଲା, ମୁଁ ଅନୁତାପ କରିବି। That is not case. ଏ ଜାଗାରେ ପ୍ରଭୁ ଏଇଠି ନୂଆ ତରିକା ନଉଛନ୍ତି, ନ୍ୟୁ ନିଷ୍ପତ୍ତି। ପ୍ରିୟମାନେ, ଆମମାନେ ବି ଯେତେବେଳେ ଭୁଲ ହେଲେ ରିପେଣ୍ଟ କରୁଛୁ, ନାଇଁ କି? ରିପେଣ୍ଟ କରୁଛୁ, ତାର ଅର୍ଥ ଏଇଟା କି ଆମେ ନୂଆ ତରିକାରେ ବେଷ୍ଟ କରିବା ପାଇଁ ମନସ୍ଥ କରୁଛୁ। ଆଉ ଏଇଠି ବି ଲିଡରସିପକୁ ଆମେ ଦେଖୁଛୁ, ଭୁଲ ତ ହେଇଗଲା, ତାହେଲେ ମାନେ କଣ କରିବା? ସମସ୍ତେ ତ ବାହା ହେଇଛନ୍ତି, କିଛି ଲୋକଙ୍କର ପୁଅ ଝିଅ ବି ଅଛି। Hereafter what to do, ନାଇଁ କି? ତାପରେ କଣ କରିବା ସେମାନେ ଦେଖୁଛନ୍ତି, ଏଗୁଡ଼ା ନିଷ୍ପତ୍ତି ନେଲେ। ଏଠାରେ ଆମେ ଅନୁତାପର ପୂର୍ଣ୍ଣ ଚିତ୍ରକୁ ଦେଖୁଛୁ ଏଇଠି ଜାଗାରେ। ତା ଅର୍ଥ କଣ, କେମିତି କେମିତି ହେଉଛି ନା ପାପକୁ ଚିହ୍ନଟ କରାଯାଉଛି, ପାପକୁ ଚିହ୍ନଟ କରୁଛନ୍ତି। ଦ୍ୱିତୀୟରେ ପାପକୁ ସ୍ୱୀକାର କରୁଛନ୍ତି। ତୃତୀୟରେ ପାପରୁ ଫେରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଆଉ ଚତୁର୍ଥରେ ଆମେ ଦେଖୁଛୁ କି ଜୀବନରେ ଏକ ପରିବର୍ତ୍ତନର ପ୍ରଗତିଶୀଳକୁ ସେମାନେ ଆରମ୍ଭ କରୁଛନ୍ତି। ପ୍ରିୟମାନେ, ଆମମାନଙ୍କ ଜୀବନରେ ବି ଆମେ ନ ଜାଣିବା ପର୍ଯ୍ୟନ୍ତ ଭୁଲ କରୁଥିବା, କିନ୍ତୁ ଯୋଉ ଦିନ ଜାଣିଲୁ ପ୍ରିୟମାନେ, ସେଇ ଦିନ ଠାରୁ ଭୁଲ ନ କରିବା। That is actually the Christian message. ପ୍ରଭୁ ଯୀଶୁ ବି କହିଲେ ସେଇ ଦିନର ସେଇ ସ୍ତ୍ରୀକୁ, ଯାହାକୁ ଧରାଯାଇଥିଲା କି ସେ ବ୍ୟଭିଚାରିଣୀ ସ୍ତ୍ରୀ ବୋଲିକି ଆଖ୍ୟା ଦିଆଯାଇଥିଲା, ସେଇ ସ୍ତ୍ରୀକୁ ପ୍ରଭୁ ବି କହିଲେ, ଆଉ ଥରେ ଭୁଲ କରନା। No, that is the gracious word ପ୍ରିୟମାନେ, ଆଉ ଥରେ ଭୁଲ କରନା। ସେଇ ଯେତେବେଳେ ଆମେ ବାରମ୍ବାର ଭୁଲ କରୁଛୁ, ତାର ଅର୍ଥ ପ୍ରିୟମାନେ ଆମେ ଦୁର୍ବଳ ଆକ୍ଚୁଆଲି। ପ୍ରଭୁ ଆମମାନଙ୍କୁ ସେଇଠି ଦୁଃଖିତ ହୁଅନ୍ତି, ଯେହେତୁ ଆମେ କରିପାରୁନୁ ବୋଲି। ଆଉ ସେଇ ଜାଗାରେ ପ୍ରଭୁ ବି କୁହନ୍ତି କି ମୋର ଦୟା ତୋ ପାଇଁ ଯଥେଷ୍ଟ, My grace is sufficient for you. କେତେବେଳେ ନା ଆମମାନଙ୍କର ୱିକନେସରେ। ପ୍ରିୟମାନେ, ଆମେ କେତେ କେତେଟା ଆମେ କରିପାରୁନୁ, ଆଉ କେତେ କରିବା ପାଇଁ ଇଚ୍ଛା କରୁନୁ, କେତେ ତ ୱିଲଫୁଲି ଆମେ କରୁଛୁ, ୱିଲିଂଲି ଆମେ କରୁଛୁ, କେତେ ଗୁଡ଼ା ଜିନିଷ ଆମେ ୱିଲିଂଲି କରୁଛୁ। ପ୍ରିୟମାନେ, ସେଇ ଜାଗାରେ ପ୍ରଭୁ ୱିଲିଂନେସଟାକୁ ଟଚ୍ ତ କରିବେନି ଆମମାନଙ୍କୁ, କିନ୍ତୁ ସେ ୱିଲିଂନେସଟାକୁ ପ୍ରଭୁ ଚେକ୍ କରନ୍ତି ନାହିଁ, ସେଇ ଜାଗାରେ ଆମମାନଙ୍କ ଉପରେ ରଖନ୍ତି। ଦେଖନ୍ତୁ, ପ୍ରଭୁ ଆମମାନଙ୍କୁ ଫ୍ରି will ଦେଲେ। ଫ୍ରି will ମାନେ ନିଜ ଇଚ୍ଛା। ସେଇ ଇଚ୍ଛାକୁ ପ୍ରଭୁ ଚେକ୍ କରନ୍ତି ନାହିଁ। ଆଉ ସେ ଫ୍ରି ୱିଲରେ ଆପଣ ଭୁଲ ବି କରିପାରନ୍ତି, ଭଲ ବି କରିପାରନ୍ତି। ଆଉ ସେଇ ଜାଗାରେ ପ୍ରଭୁ ଗୋଟେ ରାସ୍ତା ଦେଖାନ୍ତି, this is what the wrong. ଆଉ ସେଇଟା ହଉଛି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଦିଆଯାଉଛି। ସେଇଦିନ ବି ସେମାନେ ପାପକୁ ସେମାନେ ଚିହ୍ନଟ କଲେ, ପାପକୁ ସ୍ୱୀକାର କଲେ, ଆଉ ପାପରୁ ଫେରିବା ପାଇଁ ମନସ୍ଥ କଲେ। Praise the Lord. ପାପରୁ ଫେରିବା ପାଇଁ ମନସ୍ଥ କଲେ। ବେଳେବେଳେ ଆମମାନେ ପାପ ଚିହ୍ନଟ କରୁ, ପାପ ସ୍ୱୀକାର ବି କରୁ, ଫେରିବା ପାଇଁ ମନସ୍ଥ କରିନଥାଉ। ବେଳେବେଳେ ଫେରୁ ବି, କିଛି ସମୟ ମନସ୍ଥ ବି କରୁ, କିନ୍ତୁ ଏଇ ମନସ୍ଥ ପ୍ରକ୍ରିୟାଟା ଗୋଟେ ପ୍ରଗତିଶୀଳ ଭାବରେ ରଖିନଥାଉ। କିଛି ଦିନ ସମୟ ପର୍ଯ୍ୟନ୍ତ ପରେ ଫେର ଯେମିତିରେ ଆମେ ସେମିତି ହେଇଯାଉ, ସେଇ ପୂର୍ବ ଅବସ୍ଥାକୁ ଫେରି ଆସୁ। ପ୍ରିୟମାନେ, ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଏଇଟା ଶିଖାଏ ଯେ କଣ୍ଟିନ୍ୟୁ ପ୍ରୋସେସରେ ଆମମାନେ ଯେତେବେଳେ ପ୍ରଭୁଙ୍କର ସହିତ ବଢୁଛୁ, ତା ଅର୍ଥ ଏଇ ଆତ୍ମିକତା ଆମମାନଙ୍କୁ ଏଇ ଚିହ୍ନ ଦଉଛି ଯେ ମୁଁ ପ୍ରଭୁଙ୍କ ସହିତ ପ୍ରତିଦିନ ଦିନକୁ ଦିନ ଅଧିକରୁ ଅଧିକର ନିକଟତର ହଉଛି। ଆଉ ଯେତେବେଳେ ପ୍ରିୟମାନେ ମୁଁ ଅଧିକରୁ ଅଧିକ ନିକଟତର ହଉଛି, ତାର ଅଧିକରୁ ଅଧିକ କ୍ଲାରିଟି ମୋ ପାଖକୁ ଆସୁଛି, ପ୍ରଭୁଙ୍କର ସଂସ୍ପର୍ଶ ତା ମୋ ପାଖକୁ ଆସୁଛି। That is called the sanctification process. Sanctification ଗୋଟେ ଦିନ ନୁହଁ, ପ୍ରତିଦିନ ଆମମାନେ ପ୍ରଭୁଙ୍କ ଠାରେ ଆମମାନେ ପରିଷ୍କାର ହେଇ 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 ଯାଉଛୁ। ପାଉଲ ବି କହିଲେ ଯେ ମୁଁ ସମ୍ପୂର୍ଣ୍ଣ ଯେ ମୁଁ ତାଙ୍କ ଖ୍ରୀଷ୍ଟଙ୍କ ଭଳିଆ ହେଇନି, ମୁଁ ହେବା ପାଇଁ ଚେଷ୍ଟା କରୁଛି, ଆଉ ଯୋଉଦିନ ମୁଁ ତାଙ୍କ ନିକଟରେ ପହଞ୍ଚିବି, ମୁଁ ତାଙ୍କ ଭଳିଆ ହେବି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏକାଥରେ ଚାହାନ୍ତି ନାହିଁ ଯେ ପୁରା ବେଷ୍ଟ ହେଇଯାଅ ବୋଲି, କିନ୍ତୁ ଆଶା କରନ୍ତି ଯୋଉ ସମୟରେ ଯେତିକି ହେବା କଥା। ଗୋଟେ ଟିଚର ଗୋଟେ ପିଲାକୁ, ଗୋଟେ ଷ୍ଟୁଡେଣ୍ଟକୁ ନେଇକି ସେ ଯେତିକି ଟିଚର ଜାଣିଛନ୍ତି ସେତିକି ପିଲାଙ୍କ ଠାରୁ ଆଶା କରାଯାଏନି। ପିଲାଙ୍କ ଠାରୁ ଆଶା କରାଯାଏ ତାର ବୟସ କ୍ଲାସ ଅନୁସାରେ ଯେତିକି ଜାଣିବା କଥା ସେତିକି ଟିଚର ଆଶା କରନ୍ତି, ଆଉ ତାକୁ ଶିଖେଇ ଶିଖେଇକି ଯାଆନ୍ତି।
ସେଇ ଷ୍ଟୁଡେଣ୍ଟ ଗୋଟେ ଦିନ ଇଭିନ୍ ଏଭଳିଆ ବଡ ପୋଜିସନରେ ବି ଆସେ ଯେ ଟିଚରଙ୍କ ଠାରୁ ବି ବଡ ପୋଜିସନରେ ଆସେ। ତ ପ୍ରିୟମାନେ, ଆମମାନଙ୍କର ବି ଆତ୍ମିକ ଜୀବନର ବି ପ୍ରକ୍ରିୟା ଏଇଟା, ପ୍ରତିଦିନ ଆମମାନେ ପ୍ରଭୁଙ୍କ ନିକଟକୁ ଯାଉଥିବା। ଆଉ ଏଇଠି ସେମାନେ ଜୀବନର ପରିବର୍ତ୍ତନର ପ୍ରକ୍ରିୟାଟାକୁ ବି ସେମାନେ ଦେଖୁଛନ୍ତି। ଯେମିତି ପ୍ରେରିତର ଆମମାନଙ୍କର 3 ଅଧ୍ୟାୟର 19 ପଦରେ ଆମମାନେ ଦେଖୁଛୁ କି ଅନୁତାପ କର। ତାର ଫଣ୍ଡା, ତାର ମାନେ ତାର ବେସିକ ସିଷ୍ଟମଟା କଣ ନା, ତମେ ଯେତେବେଳେ ଜାଣୁଛ ଭୁଲ କରୁଛ ବୋଲି, ତାହେଲେ ଅନୁତାପ କରିବାଟା next step, actually immediate step, କି ଅନୁତାପ କର ଏବଂ ପରମେଶ୍ୱରଙ୍କ ନିକଟକୁ ଫେରି ଆସ। ଅନୁତାପ କରିକି ଯୋଉ ଜାଗାରେ ଅନୁତାପ କରି ସେଇ ଜାଗାରେ ରହିଲେ ହେବନି, ଆମମାନେ ସଙ୍ଗତି ବି ଚେଞ୍ଜ କରିବାକୁ ପଡିବ, ସହଭାଗିତା ବି ଚେଞ୍ଜ କରିବାକୁ ପଡିବ। ଯୋଉ ଜାଗାରେ ଆତ୍ମିକ ପ୍ରେରଣା ଓ ଚେତନା ମିଳୁଛି, ସେଇ ଜାଗାକୁ ଯିବାକୁ ପଡିବ। ତେବେ ତ ପ୍ରିୟମାନେ, ଆମେ ଆତ୍ମିକ ସଙ୍ଗତି ପାଇଲେ ତ ଆତ୍ମାରେ ବଢିବ। ସେଥିପାଇଁ ଯୋଉ ଯୋଉ ଜାଗାରେ ମୋ ପ୍ରିୟ ଭାଇ ଭଉଣୀମାନଙ୍କ ପାଖରେ ଭିନ୍ନ ଭିନ୍ନ ଗାଁରୁ ଆପଣମାନେ ଶୁଣୁଛନ୍ତି, ଯୋଉ ଜାଗାରେ ଚର୍ଚ୍ଚ ନାହିଁ, ଖ୍ରୀଷ୍ଟ ସମାଜ ସଙ୍ଗତି ନାହିଁ, ପ୍ରିୟମାନେ, ଏଇ ପ୍ଲାଟଫର୍ମ, ଏଇ ସକାଳ ପ୍ରାର୍ଥନା ଉପାସନାର ସ୍ଥାନ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦଜନକ ସ୍ଥାନ ଯେ ପ୍ରତିଦିନ ଆମମାନେ ଆତ୍ମିକ ଲୋକମାନଙ୍କ ସହିତ ସଙ୍ଗତି ହେବା ଦ୍ୱାରା ପ୍ରିୟମାନେ, ଆମେ ଆତ୍ମିକତାରେ ବଢୁଛୁ। ସେଥିପାଇଁ ସତ୍ୟ ହଉଛି ଅନୁତାପ କେବଳ, ହଁ, ସତ୍ୟ ଅନୁତାପ କେବଳ ଲୁହ ନୁହେଁ, ଏହା ଦିଗ ବି ପରିବର୍ତ୍ତନ କରେ। ତ ପ୍ରିୟମାନେ, ଅନୁତାପ କରିବାଟା କେବଳ ଯେ ଅଶ୍ରୁ ଝରାଇବାଟା ନୁହଁ, ଆମମାନଙ୍କୁ ରାସ୍ତା ବି ପରିବର୍ତ୍ତନ କରିବ। କିଏ ଏଇଠି ଆମମାନେ ଆସନ୍ତୁ, ମୁଁ ଆପଣଙ୍କୁ ସିମ୍ପଲି କେତେଟା ପଦ କହିକି ଏଜରା 10ର କଠିନ ଅଂଶ ଆଜି କିପରି ବୁଝିବା ଗୋଟେ ଗୋଟେ ମୁଁ ସଂକ୍ଷେପରେ ଆଉ 5 ମିନିଟ ଭିତରେ କହିକି ସମାପ୍ତ କରୁଛି। Praise the Lord. ନା, ଏଇଠି ଏଜରା 10ରେ ବିବାହ ସମ୍ପର୍କରେ ନିଆଯାଇଥିବା କଠିନ ନିଷ୍ପତ୍ତି ଆଜିର ପାଠକମାନଙ୍କ ପାଇଁ, ଆମମାନଙ୍କ ପାଇଁ ଏଇଟା ବୁଝିବାର ଆବଶ୍ୟକ। ଏହାକୁ କେଇ ସମୟରେ ପୁରାତନ ନିୟମର ଚୁକ୍ତି ଏବଂ ଇସ୍ରାଏଲର ଆତ୍ମିକ ପରିସ୍ଥିତି ମଧ୍ୟରେ ବୁଝିବାର ଦରକାର। ସେଇ ସମୟର ବ୍ୟବସ୍ଥାକୁ କେମିତି କରାଯାଇଥିଲା, ସେ ବ୍ୟବସ୍ଥା ଅନୁସାରେ ଆମେ ବୁଝିବା। ଠିକ ଅଛି। ସେଥିପାଇଁ ଏଇଠି ହଉଛି ମୁଖ୍ୟ ସମସ୍ୟା ଜାତି ନୁହଁ। ଗୋଟେ ଦେଶରୁ ଆଉ ଗୋଟେ ଦେଶର ଲୋକକୁ କିମ୍ବା ଗୋଟେ ସମାଜରୁ ଆଉ ଗୋଟେ ସମାଜର ଲୋକଙ୍କୁ ବାହାହେବାର ସମସ୍ୟା ନାହିଁ। ଏଠି ମୁଖ୍ୟ ସମସ୍ୟା ଥିଲା କଣ? ମିଥ୍ୟା ଉପାସନା ଓ ପରମେଶ୍ୱରଙ୍କ ଠାରୁ ଦୂରେଇ ଯିବାଟା। ମିଥ୍ୟା ଉପାସନା ଆଉ ପ୍ରଭୁଙ୍କ ଠାରୁ ଦୂରେଇ ଯିବାଟା ହଉଛି, ଯୋଉଟା କି ନୂତନ ନିୟମରେ ଗାଲାତୀୟ ତାର 3ର 28 ଅଧ୍ୟାୟରେ ଆମେ 28 ପଦରେ ଦେଖୁଛୁ। 3 ଅଧ୍ୟାୟ 28 ପଦରେ, ଖ୍ରୀଷ୍ଟଙ୍କ ଯୀଶୁଙ୍କ ଠାରେ ତୁମମାନେ ସମସ୍ତେ ଏକ। ଯେତେବେଳେ ଆମେ ଏକ ଭାବୁଛୁ, ଏକ ଆତ୍ମିକ ସଙ୍ଗତିକୁ ଅନୁଭବ କରୁଛୁ। ତେଣୁ ଆଜି ଆମେ ଏଇଟା ଶିଖିବା କି ଜାତି, ଭାଷା କିମ୍ବା ପୃଷ୍ଠଭୂମି ଆଧାରରେ କାହାକୁ ଅସ୍ୱୀକାର କରିବାର ନୁହେଁ। ଗୋଟେ ଜାତି ହଉ କି ଗୋଟେ ଭାଷାର ହଉ କିମ୍ବା ଅନ୍ୟ ସମାଜର ହଉ, ଆମମାନେ ପ୍ରଭୁଙ୍କ ନିକଟକୁ ଆସିବାଟାକୁ ଆମମାନେ ବାଟରେ ଅଗାଳିବାନି, ବିଭିନ୍ନ ପ୍ରକାର ଗେଟ୍ ଆଉ ରଖିବାନି, ଯୋଉ ଗେଟକୁ ସେମାନେ ତୋଡି ଖୋଲିକି ଆସିଲା ବେଳକୁ ତାକୁ ବହୁତ ସମୟ ଲାଗୁଛି। ଓକେ, ତାହେଲେ କିନ୍ତୁ କଣ ଏଠି ତାହେଲେ ନା ନିଜ ବିଶ୍ୱାସକୁ କୌଣସି ସମ୍ପର୍କର ଚାପ କିମ୍ବା ସୁବିଧା ପାଇଁ ଆପୋଷ କରିବାର ନୁହେଁ। ଆମମାନଙ୍କର ବିଶ୍ୱାସ ପାଇଁ କି କୌଣସି ଚାପ ହଉ କିମ୍ବା କୌଣସି ସୁବିଧାଜନକ ନୁହଁ। ତାହେଲେ କଣ ନା ପ୍ରଭୁଙ୍କ ଠାରେ ସ୍ୱହୃଦୟ ସହିତ ଆନନ୍ଦ ସହିତ ଫେରିବାଟା, ସରି, ସ୍ୱହୃଦୟ ସହିତ ଏକ ଆତ୍ମିକ ଉଦ୍ଦୀପନା ବା ଏକ ଚେତନାତ୍ମକ ସହିତ ପ୍ରଭୁଙ୍କ ନିକଟକୁ ଫେରିବାଟା ହଉଠୁ ଆମମାନଙ୍କର ଉପଯୁକ୍ତ ବିଚାର ଆକ୍ଚୁଆଲି। ସେଥିପାଇଁ ଧରନ୍ତୁ ପରିବାର ହଉ କିମ୍ବା ଗ୍ରାମର ଜାଗାରେ ବି ହଉ, ଆମମାନେ ଯେତେବେଳେ ଦେଖୁଛୁ, ଏହା ଆମମାନଙ୍କର ପରିବାର ପାଇଁ, ମଣ୍ଡଳୀ ପାଇଁ ଏକ ଆଇନ। ଆମେ ବେଳେ ବେଳେ କଣ କରୁ ନା 10 10 9ରୁ 10ରେ କେବଳ ଯୋଉ ପୁରାତନ ଇସ୍ରାଏଲର କାହାଣୀ ନୁହେଁ, ତାହେଲେ ଏଇଟା କଣ ନା ଏହା ଆମମାନଙ୍କର ପରିବାର ମଣ୍ଡଳୀ ପାଇଁ ମଧ୍ୟ ଏକ ଆଇନ। ପରିବାରରେ ବାକ୍ୟ ପଢନ୍ତୁ, ଏକାଠି ପ୍ରାର୍ଥନା କରନ୍ତୁ, ପରସ୍ପରକୁ କ୍ଷମା କରନ୍ତୁ, ଭୁଲ ହେଲେ ସ୍ୱୀକାର କରନ୍ତୁ, ପିଲାମାନଙ୍କୁ ବିଶ୍ୱାସରେ ଗଢନ୍ତୁ। ତାପରେ ମଣ୍ଡଳୀରେ କେବଳ ଯେ ରବିବାରର ଉପାସନାର ସ୍ଥାନ ନୁହେଁ, ମଣ୍ଡଳୀ କେମିତି ହେବା କଥା ନା ପ୍ରାର୍ଥନାର ଘର ବି ହେବା କଥା, ବାକ୍ୟ ଶିକ୍ଷା କେନ୍ଦ୍ର, ବାକ୍ୟ ଆଉ ଶିକ୍ଷାର କେନ୍ଦ୍ର ହେବା କଥା ମଣ୍ଡଳୀ, ପରିବାରର ପୁନର୍ସ୍ଥାପନ ବା ସ୍ଥାନ ହେବା କଥା, ଯୁବକମାନଙ୍କର ପ୍ରଶିକ୍ଷଣ କେନ୍ଦ୍ର ହେବା କଥା ଆଉ ସତ୍ୟନିଷ୍ଠା ନେତୃତ୍ୱର ଉଦାହରଣ ହେବା କଥା। ତା ଅର୍ଥ ପ୍ରିୟମାନେ, ଆମମାନଙ୍କର ମଣ୍ଡଳୀ, ଆମମାନଙ୍କର ଆତ୍ମିକ ସମାଜ ଏଇଟା ହେବା କଥା ଯେ ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ଆମମାନଙ୍କର ମଣ୍ଡଳୀକୁ ବା ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଦ୍ୱାର ଉନ୍ମୁକ୍ତ ହଉ। ଯେତେବେଳେ ଦ୍ୱାର ଉନ୍ମୁକ୍ତ କରୁଛୁ, ଅନେକ ଲୋକ ଆସିବାର ପ୍ରେରଣା ପାଉଛନ୍ତି। ଯେତେବେଳେ ଅନେକ ଲୋକ ପ୍ରେରଣା ପ୍ରାପ୍ତ ହଉଛନ୍ତି, ପ୍ରଭୁଙ୍କର ଅନୁଗ୍ରହରେ ସେମାନେ ବୃଦ୍ଧି ହେବେ, ଆଉ ସେତେବେଳେ ଆମେ ଆଉ ତାଙ୍କ ଭିତରେ କିଛି ପାର୍ଥକ୍ୟ ହବନି। ଏଇଠି ଆମେ ସାଧାରଣତଃ ଏଜରା ପୁସ୍ତକର ଭାବଟାକୁ ତାହେଲେ ସେମାନେ ତାଙ୍କ ସ୍ତ୍ରୀ ଗୁଡାକୁ ବାହାର କରିଦେଲେ କି? ନୁହଁ। ଉଦ୍ଦେଶ୍ୟ ସେଇଟା ନୁହଁ, ଆଉ ଆଜିର ଶିକ୍ଷା ବି ଆମମାନଙ୍କୁ ସେଇଟା ନୁହଁ। ଆମମାନଙ୍କର ଉପଯୁକ୍ତ ହଉଛି ଆମମାନେ ପ୍ରଭୁଙ୍କ ନିକଟକୁ ଆଣିବା। ଏମିତି ଦେଖିବାକୁ ଗଲେ ମୁଁ ବି ଜଣେ ବିଜାତି ପରିବାରରୁ ଆସିଛି, କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି ପ୍ରିୟମାନେ, ପ୍ରଭୁ ମୋର ହେଲେ। ଯିଏ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ପ୍ରଭୁ ତାଙ୍କର। ଏଇଟା ପର୍ଟିକୁଲାର ବ୍ୟକ୍ତିଗତ ଭାବରେ ଏଇଟା ମୋର ନୁହଁ, ଯିଏ ଗ୍ରହଣ କଲେ ତାହାର। ଅସ୍ୱୀକାର କରିବା ଲୋକ ପ୍ରିୟମାନେ ଦୟା ପ୍ରାପ୍ତ ହେବନି, କିନ୍ତୁ ସ୍ୱୀକାର କରିବା ଲୋକ କ୍ଷମା ପ୍ରାପ୍ତ ହେବ। ତ ମୁଁ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରୁଛି, ମୁଁ କ୍ଷମା ପ୍ରାପ୍ତ ହଉଛି। ଆଉ ଯେତେବେଳେ ମୁଁ କ୍ଷମା ପ୍ରାପ୍ତ ହଉଛି, ଈଶ୍ୱରଙ୍କର ସନ୍ତାନର ଜଣେ ସନ୍ତାନ ହିସାବରେ, ଈଶ୍ୱରଙ୍କ ପରିବାରରେ ଜଣେ ସନ୍ତାନ ଭାବରେ ମୁଁ ଅଧିକାର ପ୍ରାପ୍ତ ହଉଛି। ସେଥିପାଇଁ ପ୍ରତ୍ୟେକଙ୍କ ନିମନ୍ତେ ଏ ଦ୍ୱାର ଉନ୍ମୁକ୍ତ ରହିବାର ଆବଶ୍ୟକ ରହିବା କଥା। ଆଜିର ବାକ୍ୟ ଆମମାନଙ୍କୁ ଏଇଟା ଶିଖେ। ମୁଁ ତିନିଟା ଚାରିଟା ବାକ୍ୟରେ କହୁଛି। ତାହେଲେ 7ରୁ 10 ଭିତରେ କଣ ନା ସମଗ୍ର ଆତ୍ମିକ ଯାତ୍ରା କଣ, ଏଇ ଚାରି ଅଧ୍ୟାୟକୁ ଚାରୋଟି ଶବ୍ଦରେ ମନେ ରଖିବା। ଠିକ ଅଛି, ଆପଣ ଭୁଲିଯିବେ ବୋଲିକି ମୁଁ 7 ଅଧ୍ୟାୟରେ ବାକ୍ୟ ପାଳନ କରିବା, ବାକ୍ୟ ଅଧ୍ୟୟନ କର। 8 ଅଧ୍ୟାୟରେ ପ୍ରାର୍ଥନା, ତା ଅର୍ଥ ପ୍ରାର୍ଥନା କରି ବିଶ୍ୱାସରେ ଚାଲ। 9 ଅଧ୍ୟାୟରେ ଆତ୍ମପରୀକ୍ଷା କର, ନିଜ ହୃଦୟକୁ ପରୀକ୍ଷା କର। ଆଉ 10 ଅଧ୍ୟାୟରେ ଅନୁତାପ, ତା ଅର୍ଥ ପରିବର୍ତ୍ତିତ ହୋଇ ପରମେଶ୍ୱରଙ୍କ ନିକଟକୁ ଫେର। ପାଇଁ ବାକ୍ୟ, ପ୍ରାର୍ଥନା, ଆତ୍ମପରୀକ୍ଷା, ଅନୁତାପ ଓ ପୁନର୍ସ୍ଥାପନ। ତ ପ୍ରିୟମାନେ, ଯେତେବେଳେ ଆମେ ପୁନର୍ସ୍ଥାପନ କଥା ଯିହିଜିକଲ ପୁସ୍ତକରେ ପ୍ରଭୁ କହିଥିଲେ କିମ୍ବା ଜେରେମିୟା ପୁସ୍ତକରେ କହିଛନ୍ତି, ଆମମାନଙ୍କୁ ପୁନର୍ସ୍ଥାପନ କରିବା। ତା ଅର୍ଥ ପ୍ରିୟମାନେ, ଏଇଠି ଆମେ ଦେଖୁଛୁ ଦେଶ ବି ପୁନର୍ସ୍ଥାପିତ ହେଲା, ସମାଜ ବି ପୁନର୍ସ୍ଥାପିତ ହେଲା, ମଣ୍ଡଳୀ ପୁନର୍ସ୍ଥାପିତ ହେଲା, ଆଉ ସବୁଠୁ ବଡ଼ ବିଷୟ କି ପରମେଶ୍ୱରଙ୍କର ଉପସ୍ଥିତି ସ୍ଥାପିତ ହେଲା। ଆପଣ ଯିହିଜିକଲର ତାର ଶେଷ ଅଧ୍ୟାୟ, ତାର ଅର୍ଥ 48 ଅଧ୍ୟାୟ ଯେତେବେଳେ ଦେଖିବେ, 48 ଅଧ୍ୟାୟର ମୁଖ୍ୟ ଅଂଶଟା ହଉଛି ଏଇ ନଗର ସଦା ପ୍ରଭୁଙ୍କର। ସେଇଠି ଏ ଶବ୍ଦ ଆସିଲା ଜିହୋବା ସାମ୍ମା, ତା ଅର୍ଥ ପ୍ରଭୁଙ୍କର ଉପସ୍ଥିତି ଏଇ ଜାଗାରେ। ତା ଅର୍ଥ ଗଡ ଆଉ ଥରେ ଜେରୁସାଲାମରେ ଡ୍ୱେଲିଂ ପ୍ଲେସ୍ ବା ତାଙ୍କର ବାସସ୍ଥାନ କଲେ। ତ ପ୍ରିୟମାନେ, ଆମେ ଦେଖୁଛୁ କି ପରମେଶ୍ୱରଙ୍କର ବାସସ୍ଥାନ ଆମମାନଙ୍କ ମଧ୍ୟରେ। ସେଇ ପରମେଶ୍ୱର ବାକ୍ୟ ଥିଲେ, ସେଇ ବାକ୍ୟ ପରମେଶ୍ୱରଙ୍କର ସହିତ ଥିଲେ, ଆଉ ସେଇ ବାକ୍ୟ ଆମମାନଙ୍କ ସହିତ ଦେହବନ୍ତ ହେଇ ଆମମାନଙ୍କ ମଧ୍ୟରେ ବାସ କରୁଛନ୍ତି, ଯାହାକୁ ଆମେ ଇମାନୁଏଲ କହୁଛୁ, ପରମେଶ୍ୱର ଆମମାନଙ୍କ ମଧ୍ୟରେ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କ ମଧ୍ୟରେ, ଆମମାନଙ୍କର ପରିବାରରେ, ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ସେତେବେଳେ ରହିବେ ଯେତେବେଳେ ପବିତ୍ର ଥିବ। ପରମେଶ୍ୱର ଜେରୁସାଲାମ ମନ୍ଦିରକୁ ଆପଣ ଯିହିଜିକଲ ତାର 10 ଆଉ 11 ପଢିଲେ, ପଢିଛୁ ଆମେ ଜାଣିବା କି ମନ୍ଦିର ଛାଡ଼ିକି ପରମେଶ୍ୱର ପଳେଇଲେ। ପ୍ରଭୁଙ୍କର ଗୌରବ ମନ୍ଦିରରେ ନାହିଁ। ଏଡ଼େ ସୁନ୍ଦର ଭବ୍ୟ ମନ୍ଦିର, ପରେ ସିନା ମନ୍ଦିରକୁ ଭଙ୍ଗାଗଲା, କିନ୍ତୁ ପ୍ରଭୁ ବହୁ ଆଗରୁ ମନ୍ଦିର ଛାଡ଼ିକି ଯାଇଥିଲେ। ଦୁଇଟା ସେନ୍ସ ବୁଝିବା। ଗୋଟେ ତ ତାଙ୍କ ଲୋକ ଯୋଉଠି ଥିବେ ପ୍ରଭୁ ସେଇଠି ଥିବେ। ସେଇଟା ଯିହିଜିକଲକୁ କହୁଛନ୍ତି। ନଦୀ କୂଳରେ ଯେତେବେଳେ ଯିହିଜିକଲ ଦେଖୁଛି ଦର୍ଶନ, ପ୍ରଭୁ ସେଇଟା କହିଲେ କି ତୁ ଯୋଉଠି ଅଛୁ ମୁଁ ସେଇଠି ଅଛି। ଭାବନା ଯେ ତୁ ଖାଲି ବନ୍ଦିତ୍ୱ ଅବସ୍ଥାରେ ଅଛି, ତୋ ସହିତ ମୁଁ ବି ବନ୍ଦିତ୍ୱ ଅବସ୍ଥାରେ ଅଛି। ତାର ଅର୍ଥ ଜୋସେଫକୁ ବି ଯୋଉ ପ୍ରଭୁ କହିଲେ କି ତୋ ସହିତ ମୁଁ ଅଛି, ହେଇପାରେ ପୋତୀଫର ଘରେ ତୁ ଯଦି ଚାକର କାମ, ତୋ ସହିତ ମୁଁ ବି ଅଛି। ତୁ ଯଦି ଜେଲରେ ଯାଉଛୁ, ମୁଁ ତୋ ସହିତ ଅଛି। ପ୍ରିୟମାନେ, ପ୍ରଭୁ ଏଇଟା କଣ ସଂକେତ ଦିଅନ୍ତି ଆମକୁ? ସେଇ ବାକ୍ୟ ନୁହଁ କି ତମେ ଯୁଆଡେ ଯୁଆଡେ ଯିବ ଆମେ ମଧ୍ୟ ସେଇଆଡେ ସିଆଡେ ଯିବା। ପ୍ରିୟମାନେ, କେତେ ପ୍ରେମୀମୟ ପରମେଶ୍ୱର।
ଆମମାନଙ୍କର ସଙ୍ଗେ ସଙ୍ଗେ ରହିବା ପରମେଶ୍ୱର। ଆଜି ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ଆମମାନଙ୍କ ସହିତ ରହିବା ପାଇଁ ଚାହାନ୍ତି। ପ୍ରଭୁ ରହିପାରନ୍ତି ନାହିଁ ସେତେବେଳେ, ଯେତେବେଳେ ଆମମାନେ ଅପବିତ୍ର ହେଇଯାଉ। ଯେମିତି ଆପଣ ମୁଁ ଦୁର୍ଗନ୍ଧ ସ୍ଥାନରେ ରହିପାରିବାନି, ଏକ୍ଜାକ୍ଟଲି ସେଇ ଗୋଟେ ହିଁ ଜିନିଷ। ଆମେ ଯେତେବେଳେ ଦୁର୍ଗନ୍ଧ ହେଇଯିବୁ, ଅପବିତ୍ର ହେଇଯିବୁ, ପ୍ରିୟମାନେ, ପ୍ରଭୁଙ୍କର ଉପସ୍ଥିତି ସେଇ ଜାଗାରେ ରହିବନି। ମନ୍ଦିର ଅପବିତ୍ର ହେଲା, ପ୍ରଭୁ ମନ୍ଦିରରେ ରହିଲେନି। କିନ୍ତୁ ପୁନର୍ସ୍ଥାପନ ଯେତେବେଳେ ହେଲା, ମନ୍ଦିର ପବିତ୍ର ହେଲା, ପରମେଶ୍ୱରଙ୍କର ଆଉ ଥରେ ଉପସ୍ଥିତି ସେଇଠି ଦେଖାଗଲା। ଆସନ୍ତୁ, ଆଜିର ବାକ୍ୟ ଦ୍ୱାରା ମାନେ ଏଇଟା ଶିଖିବା, ପ୍ରଭୁ ଆମକୁ, ପରିବାରକୁ, ମଣ୍ଡଳୀକୁ, ସମାଜକୁ ପବିତ୍ର ଜାତି ରୂପେ ଯୋଉ ଗଠନ କରିଛନ୍ତି କି ତୁମମାନେ ପବିତ୍ର ଜାତି, ରାଜକୀୟ ଯାଜକ ବଂଶ, ଯୋଉ ଆଖ୍ୟା ଆମମାନଙ୍କୁ ଦିଆଯାଇଛି ପ୍ରିୟମାନେ, ସେଇଟାକୁ ଆମମାନେ ବଜାଇ ରଖିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର ଆଉ ଧନ୍ୟବାଦ, ମତେ ଏତେ ସୁନ୍ଦର ସୁଯୋଗ ଦେଲେ। ଆପଣଙ୍କୁ ସେ ବାକ୍ୟ ପ୍ରଚାର କଲା ବେଳକୁ ମୁଁ ମଧ୍ୟ ବହୁତ ଗୁଡା ଜିନିଷ ଶିଖିପାରିଲି। Thank you.